ଓଡ଼ିଶା ବିଜେପି ତରଫରୁ ଆପଣ ସମସ୍ତଙ୍କୁ ରଜର ଅଭିନନ୍ଦନ। ଭାଇ ଜଗନ୍ନାଥ ପ୍ରଧାନ ମହୋଦୟ, ଦିଲୀପ ମହାନ୍ତି ମହୋଦୟ, ଉପସ୍ଥିତ ଜିଲ୍ଲାର ସାଧାରଣ ସମ୍ପାଦକ, କର୍ପୋରେଟ ମାନଙ୍କର ନେତା, ଆମ ସହିତ ଉପସ୍ଥିତ ଭାରତ ସରକାରଙ୍କର କମର୍ସ ଇଣ୍ଡଷ୍ଟ୍ରି ମନ୍ତ୍ରୀ ମ୍ୟାଡାମ ଅନୁପ୍ରିୟା ସିଂ ପଟେଲ ମହୋଦୟ, ଉପସ୍ଥିତ ମଞ୍ଚରେ ଥିବା ଅନ୍ୟାନ୍ୟ ପଦାଧିକାରୀ, ମୋ ସାମ୍ନାରେ ଥିବା ଭୁବନେଶ୍ୱର ଜିଲ୍ଲାର ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତା, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡିଆର ସମସ୍ତ ବନ୍ଧୁମାନଙ୍କୁ ଆଜି ପହିଲି ରଜରେ ଭାରତ ସରକାରଙ୍କର କମର୍ସ ମନ୍ତ୍ରୀ ଏବଂ ଓଡ଼ିଶା ବିଜେପି ତରଫରୁ ଆପଣ ସମସ୍ତଙ୍କୁ ରଜର ଅଭିନନ୍ଦନ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଆଜି ବି ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ଏଭଳି ଏକ ପବିତ୍ର ଦିନରେ ନରେନ୍ଦ୍ର ମୋଦି ସରକାରଙ୍କର 8 ବର୍ଷର ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବରେ ବାର୍ତ୍ତା ରଖିବା ପାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ବାର୍ତ୍ତା ରଖିବା ପାଇଁ ଆପଣଙ୍କ ପାଖେ ଉପସ୍ଥିତ ଅଛନ୍ତି ଉତ୍ତରପ୍ରଦେଶର ଆପନା ଦଳର ନେତା ଅନୁପ୍ରିୟା ସିଂ ପଟେଲ ମହୋଦୟ। ଇଏ ହେଉଛି ମୋଦି ସରକାରର ସଫଳତା। 8 ବର୍ଷରେ ସରକାରର ସଫଳତା ସହିତ କାର୍ଯ୍ୟକର୍ତ୍ତାମାନେ କିଭଳି ଅଛନ୍ତି, କାର୍ଯ୍ୟକର୍ତ୍ତାଙ୍କର ମୋଦି ସରକାରଙ୍କ ଉପରେ ଏବଂ ଏ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାରେ ତାଙ୍କ ମତ କଣ, ସେ ବିଷୟରେ ବି କଥା ରଖିବା ପାଇଁ ଆମ ପାଖେ ଭାରତ ସରକାରର ମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ଅଲଗା ଦଳର ମନ୍ତ୍ରୀ ହେଲେ ବି ପିଏମଓଙ୍କର କଡ଼ା ନିର୍ଦ୍ଦେଶ ଯୋଗୁଁ ଆଜି ଆମ ରାଜ୍ୟ କାର୍ଯ୍ୟାଳୟରେ ଆମ ସହିତ କଥୋପକଥନ କରିବା ପାଇଁ ସେ ଆମକୁ ସମୟ ଦେଇଛନ୍ତି। ଆମେ ଓଡ଼ିଶା ବିଜେପି ଶାଖା ତରଫରୁ ତାଙ୍କ ପାଖେ ଆଭାର ପ୍ରକଟ କରୁଛୁ ଯେ ସେ ଏ ସମୟ ଆମକୁ ଦେଇଛନ୍ତି ଏବଂ ଆପଣମାନେ ଘରେ ପ୍ରଥମ ଦିନର ରଜ, ତା ସତ୍ତ୍ୱେ ବି ଆପଣମାନେ ଆସି ଏଠି ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ବିନମ୍ରତା ସହିତ କୃତଜ୍ଞତା ବି ଜଣାଉଛି। ବନ୍ଧୁମାନେ, ଆମେ ସମସ୍ତେ ଶୁଣିବା ଯିଏ ଆସିଛନ୍ତି ଆମକୁ କହିବା ପାଇଁ ମୋଦି ସରକାରଙ୍କର 8 ବର୍ଷର ସଫଳତା ଏବଂ କାର୍ଯ୍ୟକର୍ତ୍ତାଙ୍କର ସେଥିରେ ସହଭାଗିତା କଣ ରହିଛି, ଏ ବିଷୟରେ ଆମ ପାଖେ କଥା ରଖିବେ। ମତେ କହିବାର ସୁଯୋଗ ଦେଇଥିବାରୁ ଜିଲ୍ଲାର ସଭାପତି ଭାଇ ବାବୁ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।